ଫୁଲବାଣୀ ରେଳ ଲାଇନ ବାଦକୁ ନେଇ 10 ନଭେମ୍ବର କନ୍ଧମାଳ ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ। କନ୍ଧମାଳ ବିକାଶ ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବଜେଟ୍ ଘୋଷଣା ସତ୍ତ୍ୱେ ରେଳ ସର୍ଭେ ସଂସ୍ଥା ଓରିଡିଲ୍ ଗୋପାଳପୁର ଭାୟା ଫୁଲବାଣୀ ରେଳପଥରୁ ଫୁଲବାଣୀକୁ ବାଦ ପକାଇଦେବା ଯୋଗୁଁ କନ୍ଧମାଳ ଜିଲ୍ଲା ବିକାଶ ପରିଷଦ ଆସନ୍ତା ନଭେମ୍ବର 10 ଶୁକ୍ରବାର ଦିନ ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟିଆ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇଛି। ଏହି ବନ୍ଦ ପାଳନକୁ ନେଇ ଆଜି କନ୍ଧମାଳ ବିକାଶ ପରିଷଦର ଆବାହକ ଗୋଲକ ବିହାରୀ କହଁରଙ୍କ ନେତୃତ୍ୱରେ ଫୁଲବାଣୀସ୍ଥିତ ବନାନୀ କଳା ସଙ୍ଗମଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଗୋପାଳପୁର ଫୁଲବାଣୀ ସମ୍ବଲପୁର ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅର୍ଥ ମଞ୍ଜୁର ସତ୍ତ୍ୱେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସର୍ଭେ ସଂସ୍ଥା ଓରିଡିଲ୍ ଓଡ଼ିଶା ରେଳ ଭିତ୍ତିଭୂମି ବିକାଶ ଲିମିଟେଡ୍ ସଂସ୍ଥା ଶେଷ ପର୍ଯ୍ୟାୟ ସର୍ଭେ ବେଳେ ପୂର୍ବ ରେଳ ମାନଚିତ୍ରକୁ ପରିବର୍ତ୍ତନ କରି ପ୍ରଦର୍ଶନ କରିଥିବା ନୂତନ ରେଳ ମାନଚିତ୍ରରେ ଏହି ପ୍ରକଳ୍ପରେ ଫୁଲବାଣୀକୁ ବାଦ ପକାଇଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାକୁ ନେଇ ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ ଏବଂ ସର୍ଭେ ସଂସ୍ଥା ଓରିଡେଲକୁ ବାରମ୍ବାର ଦାବିପତ୍ର ପ୍ରଦାନ କରିବା ସତ୍ତ୍ୱେ କୌଣସି ଉତ୍ତର ନ ମିଳିବା କନ୍ଧମାଳ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ବୋଲି ଶ୍ରୀ କହଁର ଅଭିଯୋଗ କରିଛନ୍ତି। ଅନ୍ୟାନ୍ୟ ରାଜ୍ୟରେ ବହୁ ବଡ଼ ବଡ଼ ପାହାଡ଼ କାଟି ଟ୍ରେନ୍ ଯାତାୟାତ କରୁଥିବା ବେଳେ ତା ତୁଳନାରେ କନ୍ଧମାଳ ଜିଲ୍ଲାରେ ପାହାଡ଼ କିଛି ନୁହେଁ। କନ୍ଧମାଳ ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାକୁ ରେଳ ଆସିଲେ ଆର୍ଥିକ ଗମନାଗମନ, ବାଣିଜ୍ୟ, ଲଘୁ ବନଜାତ ଦ୍ରବ୍ୟର ସୁଲଭ ବିକ୍ରି, ପର୍ଯ୍ୟଟନ କ୍ଷେତ୍ରରେ ବିକାଶ, ତତ୍ସହିତ ଜିଲ୍ଲା ଏବଂ ଜିଲ୍ଲାବାସୀଙ୍କ ପ୍ରତିଟି କଥାର ବିକାଶ ଓ ସୁବିଧା ସୁଯୋଗ ହୋଇପାରିବ। ଅନ୍ୟ ଜିଲ୍ଲା ତୁଳନାରେ କନ୍ଧମାଳ ଜିଲ୍ଲାରେ ଅଧିକ ପର୍ଯ୍ୟଟନସ୍ଥଳୀ ଥିବାବେଳେ ଗମନାଗମନର ଅସୁବିଧା ଯୋଗୁଁ ଧୀରେ ଧୀରେ ପର୍ଯ୍ୟଟକମାନେ ମୁହଁ ଫେରାଉଛନ୍ତି, ଯାହାକି ଟ୍ରେନ୍ ସୁବିଧା ହେଲେ ଅନ୍ତରାଷ୍ଟ୍ରୀୟ ଏବଂ ଅନ୍ତରାଜ୍ୟ ପର୍ଯ୍ୟଟକମାନେ ଗମନାଗମନର ସୁବିଧା ପାଇଁ ପୁଣି କନ୍ଧମାଳ ପ୍ରତି ଆକୃଷ୍ଟ ହେବେ। ଆମ ରାଜ୍ୟର ଅନେକ ଗୁଡ଼ିଏ ଜିଲ୍ଲାକୁ ଧୀରେ ଧୀରେ ବିମାନ ସେବା ସହ ଯୋଡ଼ାଯାଉଥିବା ବେଳେ କନ୍ଧମାଳ ଜିଲ୍ଲାକୁ ମିଳିଥିବା ଟ୍ରେନ୍ ଲାଇନ୍କୁ କାଟିଦେବା ସାରା ଜିଲ୍ଲାବାସୀଙ୍କୁ ହତୋତ୍ସାହିତ କରିଛି। କନ୍ଧମାଳବାସୀଙ୍କ ଦୀର୍ଘ 30 ବର୍ଷର ସ୍ୱପ୍ନ ତଥା କେନ୍ଦ୍ର ଅର୍ଥ ମଞ୍ଜୁର କରିସାରିଥିବା ସତ୍ତ୍ୱେ କାହା ସ୍ୱାର୍ଥରେ ଓରିଡିଲ୍ ସଂସ୍ଥା ଏହି ପ୍ରକଳ୍ପରୁ ଫୁଲବାଣୀକୁ ବାଦ ପକାଲୋ ବୋଲି ଶ୍ରୀ କହଁର କହିଛନ୍ତି। ଆସନ୍ତା ନଭେମ୍ବର 10 ତାରିଖ ଶୁକ୍ରବାର ଦିନ ସମ୍ପୂର୍ଣ୍ଣ କନ୍ଧମାଳ ଜିଲ୍ଲା ବନ୍ଦ ରହିବ। ତେଣୁ ସମସ୍ତ ଜିଲ୍ଲାବାସୀ ଏଥିରେ ସହଯୋଗ କରିବା ସହ ଶାନ୍ତି ଶୃଙ୍ଖଳା ଭାବେ ବନ୍ଦ ପାଳନ କରିବାକୁ ସାରା ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଆବାହକ ଗୋଲକ କହଁରଙ୍କ ସହିତ ସାଧାରଣ ସମ୍ପାଦକ ଜଗନ୍ନାଥ ସାହୁ, ଉପସଭାପତି ଶିବାଶିଷ ପଣ୍ଡା, ସମ୍ପାଦକ ଗୌତମ ମଲ୍ଲିକ, କୋଷାଧ୍ୟକ୍ଷ ସୁଧାଂଶୁ ଗୁରୁ, ଉପଦେଷ୍ଟା ଚନ୍ଦ୍ରଶେଖର ପଣ୍ଡା, ସଞ୍ଜିତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣମାନେ ଜାଣିଥିବେ, କନ୍ଧମାଳ ରେଲୱେ ଇସ୍ୟୁକୁ ନେଇ ଆମେ ବିଗତ ଦିନରେ କଲେକ୍ଟର ଅଫିସରେ ମଧ୍ୟ ଆମେ ମେମୋରାଣ୍ଡମ୍ ପ୍ରଦାନ କରିଥିଲୁ ଏବଂ ତାଙ୍କର ସପ୍ତାହଟେ ପରେ ଆମକୁ ଜିଲ୍ଲାପାଳ ମହୋଦୟ ତାରିଖ ଦେଇଥିଲେ। ଆମକୁ କୌଣସି ଉତ୍ତର ନ ମିଳିବାରୁ ଆମେ 17 ଦିନ ଯେତେବେଳେ ବିତିଗଲା, ଆମେ ନବୀନ ନିବାସ ଯାଇକି ଆମେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ ଆମେ ଯାଇଥିଲୁ। ସେଇ ପରିପ୍ରେକ୍ଷୀରେ ସେଠି ନିୟୋଜିତ ଥିବା ପୁଲିସ ବନ୍ଧୁମାନେ ନବୀନ ବାବୁଙ୍କୁ ମାନେ ନ ଦେଖେଇ ଆମକୁ ଯେଉଁ ପ୍ରକାର ଭାବରେ ଆରେଷ୍ଟ କରାଗଲା, ଆମେ ସେଥିରେ ମଧ୍ୟ ଆମେ ପ୍ରୋଟେଷ୍ଟ କରିଥିଲୁ। କାହିଁକି କନ୍ଧମାଳ ବାସୀଙ୍କୁ ଆମ ବିଷୟରେ ଯେତେବେଳେ ପିକନିକ ତର୍ଜମା କଲେ, ତାପରେ ଆମକୁ ଛଡ଼ା ଯାଇଥିଲା ନବୀନ ନିବାସରୁ। ବନ୍ଧୁଗଣ, ଏମିତି ଗୋଟେ ପଟେ ଭାରତ ସରକାର ଆଦିବାସୀ ଅଞ୍ଚଳ କନ୍ଧମାଳକୁ ବିକାଶ ଦିଗରେ ନେଉଥିବା ବେଳେ ଏଠିକାର ରାଜ୍ୟ ସରକାର ଅଧୀନରେ ଥିବା ଓରିଡିଲ କମ୍ପାନୀ ଯୋଉ କେନ୍ଦ୍ର ସରକାର ବିଗତ ଦିନରେ କନ୍ଧମାଳ ଗୋପାଳପୁର ଭାଇଆ ଫୁଲବାଣୀ ଯାଇକି ସମ୍ବଲପୁର ଯୋଉ ରେଳ ଲାଇନ ସଂଯୋଗ ଥିଲା, କିନ୍ତୁ ସେ ଅରିଡିଲ ମାଧ୍ୟମରେ ତାଙ୍କର ଯୋଉ ଡିପିଆର ଥିଲା, ତାଙ୍କୁ ଚେଞ୍ଜ କରାଯାଇଛି। ସେହି ପ୍ରତିବାଦରେ ନଭେମ୍ବର 10 ତାରିଖ ଦିନ ଆମେ କନ୍ଧମାଳକୁ ମାନେ ସମ୍ପୂର୍ଣ୍ଣ 6ରୁ 6 ପର୍ଯ୍ୟନ୍ତ ବନ୍ଦ ଡାକରା ଆମେ ନିଷ୍ପତ୍ତି ନେଇଛୁ। ଏଠି ଯୋଉ ପ୍ରକାର ଭାବରେ କନ୍ଧମାଳ ଜିଲ୍ଲାକୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରରେ ଯୋଉ ଅଣଦେଖା କରାଯାଉଛି, ପ୍ରତ୍ୟେକ କ୍ଷେତ୍ରରେ ଏଠି କନ୍ଧମାଳ ଜନତା ଆଜି ହାହାକାର ହେଇକି ଅଛନ୍ତି, କୌଣସି ସୁବିଧା ମଧ୍ୟ ପାଇପାରୁନାହାନ୍ତି। ସେଥିପାଇଁ ମୁଁ ବନ୍ଧୁମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ତ ଧନ୍ୟବାଦ ଦେଉଛି, ଏ ରେଲୱେ ଇସ୍ୟୁକୁ ବାରମ୍ବାର ଗଣମାଧ୍ୟମରେ ଯୋଉ ପ୍ରସାରିତ କରିଥିବାରୁ ମୋ ତରଫରୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ମୁଁ ଆଗ୍ରହ କରୁଛି, ଆଜିର ଯୋଉ ନିଷ୍ପତ୍ତି ହେଇଛି କନ୍ଧମାଳ ବିକାଶ ପରିଷଦ ଦ୍ୱାରା, ଏ କନ୍ଧମାଳ ବିକାଶ ପରିଷଦ ଦ୍ୱାରା ଯୋଉ ବନ୍ଧକୁ ମାନେ ମୁଁ ଆପଣଙ୍କ ମାଧ୍ୟମରେ ଏ କନ୍ଧମାଳବାସୀଙ୍କୁ ମୁଁ ନିବେଦନ କରୁଛି, ଏ କନ୍ଧମାଳ ଜନସାଧାରଣ କନ୍ଧମାଳ ଜିଲ୍ଲାର ସ୍ୱାର୍ଥ ପାଇଁ ଏ ଆନ୍ଦୋଳନକୁ ସମସ୍ତେ ସହଯୋଗ କରନ୍ତୁ। କନ୍ଧମାଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏମିତି ତଳ ସ୍ତରକୁ ରହିଥିବ, ସେଥିପାଇଁ ମୁଁ ଭାବରେ କନ୍ଧମାଳ ଜନତାଙ୍କୁ ପ୍ରତାରଣା କରି ଆସୁଛି, ବାରମ୍ବାର ଡିପିଆର ଚେଞ୍ଜ କରୁଛି। ଯେତେ ଦିନ ପର୍ଯ୍ୟନ୍ତ ଏ କନ୍ଧମାଳକୁ ଆଉ ଥରେ ଡିପିଆର ପ୍ରସ୍ତୁତ କରି କନ୍ଧମାଳ ଫୁଲବାଣୀ ହେଡକ୍ୱାର୍ଟର ଦେଇ ମାନେ ଯାଇନି, ରେଳ ସଂଯୋଗ ହେଇନି, ସେତେ ଦିନ ପର୍ଯ୍ୟନ୍ତ ଆମର ଲଢ଼େଇ ଆହୁରି ତୀବ୍ରତର ହେବ। ଏଇଟା ତ ମାତ୍ର ଆମେ ଟ୍ରେଲର କରିଛୁ ଯୋଉ ନଭେମ୍ବର 10 ତାରିଖ। ଏଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, କନ୍ଧମାଳବାସୀଙ୍କୁ ଏ ବନ୍ଦକୁ ସମସ୍ତେ ସମର୍ଥନ କରନ୍ତୁ। ନିଜର ଆମେ ସମସ୍ତେ ଏକ ହେବା, ଆମେ ହକ୍ ନେବା। ଏତିକି ହିଁ ମୋର ଥିଲା। ସମସ୍ତ ମିଡିଆ ବନ୍ଧୁମାନଙ୍କୁ ମୋ ତରଫରୁ ନମସ୍କାର।